ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଙ୍ଗଲ୍ ପାଳନ କରୁଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ପୋଙ୍ଗଲ୍ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ମକର ସଂକ୍ରାନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ରାଜ୍ୟରେ ଏ ଅବସରକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ଦକ୍ଷିଣ ଭାରତୀୟ ପରମ୍ପରାରେ ପୋଙ୍ଗଲ୍ ଆଜି ପାଳନ ହେଉଛି। ତ ଆପଣମାନେ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ପୋଙ୍ଗଲ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଗୋମାତା ଯିଏ ରହିଛନ୍ତି ତାଙ୍କୁ ପୂଜା କରୁଛନ୍ତି ଏବଂ ଇଏ ଗୋଟିଏ ବିଶେଷ ମୁହୂର୍ତ୍ତ ଯେତେବେଳେ ସମଗ୍ର ଦେଶରେ ଆଜି ଉତ୍ସବର ମାହୋଲ ରହିଛି। ଆପଣ ପାଖରେ ଦେଖିପାରୁଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଜି କିଶନ ରେଡ୍ଡି ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦକ୍ଷିଣ ଭାରତରେ ଆଜି ପୋଙ୍ଗଲ୍ ର ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନଙ୍କ ସହିତ ପୋଙ୍ଗଲ୍ ପାଳନ କରୁଛନ୍ତି। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
It carries a meaning far beyond
ନୂଆଦିଲ୍ଲୀରୁ ଇଏ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ପୋଙ୍ଗଲ୍ କାର୍ଯ୍ୟକ୍ରମ, ଦକ୍ଷିଣ ଭାରତୀୟ ପରମ୍ପରାର ଇଏ ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି।
Venue. And this is a momentous celebrations. It carries a meaning far beyond the ceremony.
ସାରା ଦକ୍ଷିଣ ଭାରତ ଆଜି ଉତ୍ସବ ମୁଖର। ତା ସହିତ ଦେଶର ବିଭିନ୍ନ ସ୍ଥାନରେ ଆଜିର ଦିନକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଓଡ଼ିଶାରେ ଯେମିତି ମକର ସଂକ୍ରାନ୍ତି ପାଳନ ହେଉଛି, ସେମିତି ଦକ୍ଷିଣ ଭାରତରେ ଆଜି ପୋଙ୍ଗଲ୍ ପାଳନ ହୋଇଥାଏ। ନୂଆବର୍ଷ ତାଙ୍କ ପାଇଁ କହିପାରିବା। ତ ପୋଙ୍ଗଲ୍ ପାଳନ ଅବସରରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ଇଏ ପୋଙ୍ଗଲ୍ ଉତ୍ସବ ପାଳନ ହେଉଛି। ଜି କିଶନ ରେଡ୍ଡି, ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ପୋଙ୍ଗଲ୍ ଅବସରରେ ଯେତେବେଳେ ସାରା ଦକ୍ଷିଣ ଭାରତରେ ଉତ୍ସବର ମାହୋଲ, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ନିଜକୁ ସାମିଲ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ସେଠି ଉପସ୍ଥିତ ହେବା ସମସ୍ତଙ୍କ ସହିତ ସେ ସାମିଲ ହେଉଛନ୍ତି। ପୋଙ୍ଗଲ୍ ପର୍ବରେ ପ୍ରଧାନମନ୍ତ୍ରୀ ସାମିଲ ହେବାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ସେଠି ଉପସ୍ଥିତ ଅଛନ୍ତି ଲୋକେ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ନେଉଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଦେଖିପାରୁଛନ୍ତି ଅଟୋଗ୍ରାଫ ଦେଉଛନ୍ତି। ଇଏ ନୂଆଦିଲ୍ଲୀରୁ ଚିତ୍ର ଆସୁଛି। ଦିଲ୍ଲୀରେ ପୋଙ୍ଗଲ୍ ପର୍ବ ପାଳନ ହେଉଛି। କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ବର୍ତ୍ତମାନ ଇଏ ପୋଙ୍ଗଲ୍ ପର୍ବ ପାଳନ ହେଉଛି ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ନଜର ପାଇବା ପାଇଁ ସେଠି ଉତ୍ସାହିତ ଅଛନ୍ତି। ପୋଙ୍ଗଲ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖୁଛନ୍ତି। ସିଧାସଳଖ ଆପଣଙ୍କୁ ସେଠାକୁ ନେଇଯାଉଛୁ।
फार्मिंग से जुड़े एक सम्मेलन में शामिल हुआ था, जहां मैंने देखा कि हमारे तमिल युवा कितना बेहतरीन काम कर रहे हैं। यानी प्रोफेशनल लाइफ की बड़ी बड़ी चीजें छोड़ करके वो खेत में काम कर रहे हुए मुझे मिले। मैं खेती से जुड़े अपने युवा तमिल मित्रों से आग्रह करता हूं कि वे सस्टेनेबल खेती में क्रांति लाने के इस अभियान का और विस्तार करें। हमारा लक्ष्य ये होना चाहिए कि हमारी थाली भी भरी रहे, हमारी जेब भी भरी रहे और हमारी धरती भी सुरक्षित रहे। साथियों, तमिल संस्कृति दुनिया की सबसे प्राचीन जीवित सभ्यताओं में से एक है। तमिल संस्कृति सदियों को जोड़ती है। वो इतिहास से सीखकर वर्तमान को आगे का रास्ता दिखाती है। इसी प्रेरणा से आज का भारत अपनी जड़ों से शक्ति लेकर नई संभावनाओं की ओर आगे बढ़ रहा है। आज पोंगल के इस पावन अवसर पर हम उस विश्वास को महसूस कर रहे हैं जो भारत को आगे बढ़ा रहा है।